ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 1966 ମସିହା କଥା ଆଜି ମୁଁ ଆପଣଙ୍କୁ କହୁଛି। 7 ନଭେମ୍ବର 1966 ମସିହା, ଏହି ଦିନରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା କରିଥିବା ବ୍ୟକ୍ତି ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ନାଁ ଶୁଣିକି ଆପଣମାନେ କେବେ ବି ଭାବିବେ ନାହିଁ କି କୌଣସି ରାଜନୈତିକ ଦଳର ଫରରେ ମୁଁ ଭିଡ଼ିଓ ସେୟାର କରୁଛି କିମ୍ବା କୌଣସି ରାଜନୈତିକ ଦଳକୁ ଏଠି ମୁଁ ସମାଲୋଚନା କରୁଛି। ଇତିହାସ ପୃଷ୍ଠା ଯଦି ଆମେ ଓଲଟାଇବା, ତାହେଲେ ସେଠି ଯାହା ସବୁ ଘଟଣା ଘଟିଯାଇଛି, ସେ ଘଟଣା ଆମ ସାମ୍ନାକୁ ଚାଲି ଆସିବ ଏବଂ ସେଇ ଇତିହାସକୁ ମୁଁ କେବଳ ଏଠି ଦୋହରାଉଛି ଆପଣଙ୍କୁ। ଏ ଘଟଣାଟି କହିବାର କିଛି କାରଣ ମଧ୍ୟ ରହିଛି। କାରଣ ହେଉଛି, ଅଯୋଧ୍ୟାରେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା, ସେତେବେଳେ ମନ୍ଦିରର ଶିଖର ତିଆରି ହୋଇନଥିଲା। ସେହି ଘଟଣାକୁ କେନ୍ଦ୍ର କରି ଶଙ୍କରାଚାର୍ଯ୍ୟ ଯେତେବେଳେ ପ୍ରଶ୍ନ ଉଠେଇଥିଲେ କି ମନ୍ଦିରର ଶିଖର ତିଆରି ନ କରିକି ମନ୍ଦିର ପ୍ରତିଷ୍ଠା କରିବା ଉଚିତ ନୁହେଁ, ଦେଶ ପାଇଁ ବିପଦ ମାଡ଼ି ଆସିବ, ସେ ସମୟରେ କିଛି ଲୋକ କହିଥିଲେ କି ଶଙ୍କରାଚାର୍ଯ୍ୟ କ'ଣ କରୁଥିଲେ, ଶଙ୍କରାଚାର୍ଯ୍ୟ ଦେଶ ପାଇଁ କ'ଣ କରିଛନ୍ତି? ତେଣୁ ଶଙ୍କରାଚାର୍ଯ୍ୟ ବାସ୍ତବରେ କ'ଣ କରୁଛନ୍ତି, ସେ ବିଷୟରେ ଲୋକଙ୍କର ଜାଣିବା ପାଇଁ ସମୟ ନାହିଁ, ଲୋକ ଜାଣିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଯେତେବେଳେ କିଛି ଘଟଣା ଘଟେ କି ଶଙ୍କରାଚାର୍ଯ୍ୟ କିଛି କଥା କୁହନ୍ତି, ତ ସାଙ୍ଗେ ସାଙ୍ଗେ ସେଇ ଲୋକମାନେ ଯେଉଁମାନେ କିଛି ଜାଣିନଥାନ୍ତି, ସେମାନେ ଶଙ୍କରାଚାର୍ଯ୍ୟଙ୍କ ଉପରକୁ ଆଙ୍ଗୁଳି ଉଠେଇଥାନ୍ତି। ପରୋକ୍ଷରେ ସେମାନେ ପାପ ତ କରନ୍ତି ନିଜର ଧର୍ମଗୁରୁଙ୍କ ଉପରକୁ ଆଙ୍ଗୁଳି ଉଠେଇକି, ତତ୍ସହିତ ନିଜକୁ ମୂର୍ଖ ବୋଲି ମଧ୍ୟ ପ୍ରମାଣିତ କରିଥାନ୍ତି। ସୋସିଆଲ ମିଡ଼ିଆରେ ସବୁ ଜିନିଷ ଭାଇରାଲ ହେଉଛି, କିନ୍ତୁ ଶଙ୍କରାଚାର୍ଯ୍ୟ ଯେଉଁ କାର୍ଯ୍ୟ କରୁଛନ୍ତି ଦେଶ ପାଇଁ, ସେସବୁ ଜିନିଷ ଭାଇରାଲ ହେବ ନାହିଁ। କାହିଁକିନା ସେସବୁ ଜିନିଷ ଭାଇରାଲ ହେଲେ ଲୋକମାନେ ନେତା ମନ୍ତ୍ରୀଙ୍କୁ ବିଲକୁଲ ପଚାରିବେ ନାହିଁ। ତେଣୁ ଏହା ଏକ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର କରିକି ଶଙ୍କରାଚାର୍ଯ୍ୟଙ୍କର ଭଲ କାମକୁ ସବୁ ଘୋଡ଼େଇ ଦିଆଯାଉଛି, ପରଦା ସେଥିରେ ପକାଯାଉଛି। 1966 ମସିହା 7 ନଭେମ୍ବର ଦିନ ଗୋଟିଏ ଆନ୍ଦୋଳନ କରାଯାଇଥିଲା ଭାରତରେ। ସେ ଆନ୍ଦୋଳନକୁ ଯିଏ କରିଥିଲେ, ସେ ବ୍ୟକ୍ତିଙ୍କୁ ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି। ଆପଣ ଚିହ୍ନିଛନ୍ତି ଇଏ କିଏ? ବହୁତ ଲୋକ ଅଛନ୍ତି ଚିହ୍ନି ନଥିବେ। ଇଏ ହେଉଛନ୍ତି ଧର୍ମ ସମ୍ରାଟ। ସମ୍ରାଟ କହିଲେ ଆମେ ଜାଣିଛେ ରାଜା। ଇଏ ହେଉଛନ୍ତି ଧର୍ମର ରାଜା। ସେଥିପାଇଁ ତାଙ୍କୁ ଧର୍ମ ସମ୍ରାଟ ବୋଲି ଉପାଧି ଦିଆଯାଇଛି। ସେହି ନାମରେ ହିଁ ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ଡାକନ୍ତି ମଧ୍ୟ। ଧର୍ମ ସମ୍ରାଟ ସ୍ୱାମୀ କରପାତ୍ରୀ ଜୀ ମହାରାଜ ତାଙ୍କର ନାମ। ଏଠି ଆପଣ ପଢ଼ିପାରିବେ, ସ୍ୱାମୀ କରପାତ୍ରୀ ଜୀ ମହାରାଜ, ଧର୍ମ ସମ୍ରାଟ ବୋଲି ତାଙ୍କୁ କୁହାଯାଇଥାଏ। କେବଳ ଭାରତ ରତ୍ନ ନୁହନ୍ତି, ସମଗ୍ର ବିଶ୍ୱର ରତ୍ନ ହେଉଛନ୍ତି ଧର୍ମ ସମ୍ରାଟ ସ୍ୱାମୀ କରପାତ୍ରୀଜୀ ମହାରାଜ। ଯେଉଁମାନେ ଧର୍ମ ସମ୍ରାଟଙ୍କ ବିଷୟରେ ଜାଣିନାହାନ୍ତି, ଆଜି ହିଁ ଗୁଗୁଲରେ, ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ। ପ୍ରେମାନନ୍ଦ ବାବାଙ୍କର ମଧ୍ୟ ଗୋଟିଏ ଭିଡ଼ିଓ ରହିଛି, ସ୍ୱାମୀ କରପାତ୍ରୀଜୀ ମହାରାଜଙ୍କ ବିଷୟରେ ପ୍ରେମାନନ୍ଦ ବାବା କ'ଣ କହୁଛନ୍ତି, ସେ ସବୁ କିଛି ଆପଣ ନିଜେ ନିଜ କାନରେ ଶୁଣିପାରିବେ। ଧର୍ମ ସମ୍ରାଟ ସ୍ୱାମୀ କରପାତ୍ରୀଜୀ ମହାରାଜଙ୍କ ବିଷୟରେ ଗୋଟିଏ ଅନ୍ୟ ଭିଡ଼ିଓ ମୁଁ ସେୟାର କରିଦେବି, ଯେଉଁଥିରେ ଆପଣଙ୍କୁ ତାଙ୍କ ବିଷୟରେ କିଞ୍ଚିତ କହିବା ପାଇଁ ମୁଁ ଚେଷ୍ଟା କରିବି। ଆଜି କିନ୍ତୁ ପ୍ରସଙ୍ଗ କିଛି ଭିନ୍ନ ରହିଛି। ଯେଉଁ ଆନ୍ଦୋଳନ ଧର୍ମ ସମ୍ରାଟ ସ୍ୱାମୀ କରପାତ୍ରୀଜୀ ମହାରାଜ ଆରମ୍ଭ କରିଥିଲେ, ତାଙ୍କରି ନେତୃତ୍ୱରେ ଆରମ୍ଭ ହୋଇଥିଲା, ସେହି ଆନ୍ଦୋଳନର ଗୋଟିଏ ଫଟୋ ଆପଣ ଦେଖୁଛନ୍ତି। ନାଗା ସନ୍ନ୍ୟାସୀମାନେ ଦୌଡ଼ି ଦୌଡ଼ି ଆସୁଛନ୍ତି ଏବଂ ପୋଲିସ ତାଙ୍କୁ ବାଡ଼ଉଛନ୍ତି। କେବଳ ନାଗା ସନ୍ନ୍ୟାସୀ ନୁହନ୍ତି, ସାଧୁ ସନ୍ଥ ସନ୍ନ୍ୟାସୀଙ୍କ ସହିତ ନାଗା ସନ୍ନ୍ୟାସୀ ମଧ୍ୟ ଆସିଥିଲେ ଏବଂ ଗୋମାତା ମଧ୍ୟ ଆସିଥିଲେ ଏହି ଆନ୍ଦୋଳନରେ। କାରଣ ଏ ଆନ୍ଦୋଳନ ଗୋମାତାଙ୍କ ପାଇଁ ହିଁ କରାଯାଇଥିଲା। ସେହି ଆନ୍ଦୋଳନ ପାଇଁ ପୁରୀର ଶଙ୍କରାଚାର୍ଯ୍ୟ କେବେ ବି ଛତ୍ର ଛଡ଼ି ଧାରଣ କରନ୍ତି ନାହିଁ ଏବଂ ତାଙ୍କ ପାଖରେ ଆଲଟ ଚାମର କରାଯାଏ ନାହିଁ। ଏସବୁ କିଛି ଶଙ୍କରାଚାର୍ଯ୍ୟ ତ୍ୟାଗ କରିଛନ୍ତି ସେହି ଆନ୍ଦୋଳନ ପାଇଁ, ଗୋମାତାଙ୍କ ସୁରକ୍ଷା ପାଇଁ। ଗୋମାତା ରାଷ୍ଟ୍ରମାତା ବୋଲି ଘୋଷଣା ହେବେ, ଗୋ ହତ୍ୟା ବନ୍ଦ ହେବ ଏବଂ 1966 ମସିହାରେ ଯେଉଁ ଆନ୍ଦୋଳନ ଅଧା ରହିଯାଇଥିଲା, ସେହି ଆନ୍ଦୋଳନ ପୂରଣ ହେବ। ଗୋମାତାଙ୍କର ଜୀବନ ରକ୍ଷା କରିବା ପାଇଁ ସେ ଆନ୍ଦୋଳନ କରାଯାଇଥିଲା। ଧର୍ମ ସମ୍ରାଟ ସ୍ୱାମୀ କରପାତ୍ରୀଜୀ ମହାରାଜ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ଏହି ଆନ୍ଦୋଳନରେ 5000 ସାଧୁ ସନ୍ଥ ମୃତ୍ୟୁବରଣ କରିଥିଲେ। କେବଳ ସେତିକି ନୁହେଁ, 5000 ସାଧୁ ସନ୍ଥଙ୍କ ସହିତ ଗୋମାତା ମଧ୍ୟ ମୃତ୍ୟୁବରଣ କରିଥିଲେ। ପ୍ରଥମରୁ ଯାହା ମୁଁ ଆପଣଙ୍କୁ କହିଥିଲି, ମୃତ୍ୟୁର କାରଣ ହେଉଛନ୍ତି ଇନ୍ଦିରା ଗାନ୍ଧୀ। କାହିଁକି ମୃତ୍ୟୁର କାରଣ ଇନ୍ଦିରା ଗାନ୍ଧୀ? କାହିଁକି ନା ଇନ୍ଦିରା ଗାନ୍ଧୀ ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଏବଂ ଇନ୍ଦିରା ଗାନ୍ଧୀ ଯେତେବେଳେ ତାଙ୍କର ଶାସନ ଭାର ଗ୍ରହଣ କରିନଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ କି ଗୋମାତାଙ୍କର ଜୀବନ ରକ୍ଷା କରିବେ, ଗୋ ହତ୍ୟା ଭାରତରେ ବନ୍ଦ କରାଯିବ, ଗୋ ଚାଲାଣ, ଗୋ ମାଂସ ଚାଲାଣ ଯେଉଁ କରାଯାଉଛି ବିଦେଶକୁ, ସେ ସବୁ କିଛି ସେ ବନ୍ଦ କରିଦେବେ, ପ୍ରତିଶ୍ରୁତି ଦେଇଥିଲେ।
କାହାକୁ ପ୍ରତିଶ୍ରୁତି ଦେଇଥିଲେ? ଧର୍ମ ସମ୍ରାଟ ସ୍ୱାମୀ କରପାତ୍ରୀଜୀ ମହାରାଜଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତ ଆପଣ ନିଶ୍ଚୟ ଭାବିପାରନ୍ତି କି ଇନ୍ଦିରା ଗାନ୍ଧୀ କାହିଁକି ତାଙ୍କୁ ପ୍ରତିଶ୍ରୁତି ଦେବେ, ସିଏ କିଏ? ତେଣୁ ସେଇ ବିଷୟରେ ମୁଁ ଆପଣଙ୍କୁ କହିଲି। ଆପଣ ନିଜେ ସର୍ଚ୍ଚ କରନ୍ତୁ, ଫେସବୁକ୍, ୟୁଟ୍ୟୁବ୍ ସବୁ ଜାଗାରେ ଆପଣ ନିଜେ ସର୍ଚ୍ଚ କରନ୍ତୁ କି ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ଆମ ଭାରତ ପାଇଁ ଏତେ କଷ୍ଟ କରିଛନ୍ତି, ଏତେ ଲଢ଼ିଛନ୍ତି, ଆଉ ସେ କେତେ ଜ୍ଞାନର ଅଧିକାରୀ ଥିଲେ, ସେ କିଏ ଥିଲେ, ତାଙ୍କୁ କାହିଁକି ଧର୍ମ ସମ୍ରାଟ କୁହାଯାଉଥିଲା, ଆପଣ ଥରେ ନିଜେ ସର୍ଚ୍ଚ କରିକି ଦେଖନ୍ତୁ। ଇନ୍ଦିରା ଗାନ୍ଧୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ଗାଦି ମିଳିଗଲା, ଶାସନ ଭାର ସମ୍ଭାଳିଲେ, ସେତେବେଳେ ସବୁ ପ୍ରତିଶ୍ରୁତିକୁ ସେ ଭୁଲି ଯାଇଥିଲେ। ଭୁଲି ଯାଇଥିଲେ କ'ଣ, ଜାଣି ଜାଣିକି ଭୁଲି ଯାଇଥିଲେ ଏବଂ ସେମିତି କିଛି ବି କରିନଥିଲେ। ସେଥିପାଇଁ ଧର୍ମ ସମ୍ରାଟ ଆନ୍ଦୋଳନ କରିଥିଲେ ସାଧୁ ସନ୍ଥ ନାଗା ସନ୍ନ୍ୟାସୀମାନଙ୍କୁ ନେଇକି ଏବଂ ଗୋମାତାଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯାଇଥିଲେ। ଆନ୍ଦୋଳନ ଚାଲିଥିବା ସମୟରେ ସେଠି ଗୁଳି ଚାଳନା କରିବା ପାଇଁ ଇନ୍ଦିରା ଗାନ୍ଧୀ ଅର୍ଡ଼ର ଦେଇଥିଲେ, ଯାହାଦ୍ୱାରା 5000 ସାଧୁ ସନ୍ଥ ମୃତ୍ୟୁବରଣ କରିଥିଲେ ଏବଂ ଗୋମାତା ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ଧର୍ମ ସମ୍ରାଟ ସ୍ୱାମୀ କରପାତ୍ରୀଜୀ ମହାରାଜଙ୍କୁ ପୋଲିସ ମାନେ ଆରେଷ୍ଟ କରିକି ନେଇଯାଇଥିଲେ। ଚିନ୍ତା କରନ୍ତୁ, ଯେଉଁ ଭାରତରେ ସାଧୁ ସନ୍ଥ ସନ୍ନ୍ୟାସୀ ଏବଂ ଗୁରୁ ପରମ୍ପରା ଏସବୁ ଜିନିଷର ଏତେ ମାହାତ୍ମ୍ୟ ରହିଛି ବୋଲି ଆମେ କହୁଛେ, ଗୁରୁଙ୍କୁ ସମ୍ମାନ ଦିଆଯାଇଥାଏ, ସାଧୁ ସନ୍ଥଙ୍କୁ ସମ୍ମାନ ଦିଆଯାଇଥାଏ, ସେହି ସାଧୁ ସନ୍ଥଙ୍କୁ ଗୁଳି କରିକି ସେ ସମୟର ସରକାର ମାରି ଦେଇଥିବେ, ଏକଥା ଆପଣ ବିଶ୍ୱାସ କରିପାରୁଛନ୍ତି? ବିଶ୍ୱାସ ବା କେମିତି କରିବେ? ଯାହା ବି ଇତିହାସରେ ଘଟି ଯାଇଥିଲା, ସେ ସବୁ ଜିନିଷକୁ ଲୁଚା ଯାଇଥିଲା, ସବୁ ଜିନିଷ ଉପରେ ପରଦା ପକାଇ ଦିଆଯାଇଥିଲା, ଯେମିତିକି କେହି ଏ ବିଷୟରେ କିଛି ଜାଣିପାରିବେ ନାହିଁ। କିନ୍ତୁ ସେ ସମୟରେ ସାଧୁ ସନ୍ଥମାନେ ଅଭିଶାପ ଦେଇଥିଲେ, ଶ୍ରାପ ଦେଇଥିଲେ ଇନ୍ଦିରା ଗାନ୍ଧୀଙ୍କୁ କି ଆମର ସାଧୁସନ୍ଥମାନଙ୍କୁ ଗୁଳି କରିକି ଆପଣ ମାରିଦେଲେ, ଆମେ ସେସବୁ ଦୋଷକୁ କ୍ଷମା କରୁଛୁ, କିନ୍ତୁ ଆପଣ ଗୋମାତାଙ୍କୁ ମାରିଛନ୍ତି, ଏ ଦୋଷକୁ ଆମେ କଦାପି କ୍ଷମା କରିବୁ ନାହିଁ। ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ବଂଶ ନାଶ ହେବାର ଅଭିଶାପ ଦେଇଥିଲେ ଏବଂ ଇନ୍ଦିରା ଗାନ୍ଧୀ ଏବଂ ତାଙ୍କ ପୁଅ ଯିଏକି ରାଜୀବ ଗାନ୍ଧୀ, ସିଏ ଯେବେ ମୃତ୍ୟୁବରଣ କରିଥିଲେ, ଗୋଟିଏ ଭିଡ଼ିଓରେ ମୁଁ ଦେଖିଥିଲି, ସେ ତିଥି ଥିଲା ଗୋପାଷ୍ଟମୀ। ଗୋପାଷ୍ଟମୀ କହିଲେ ଯାହାକୁ ଆମର ଓଡ଼ିଆରେ ପଞ୍ଜିକାରେ ଗୋଷ୍ଠାଷ୍ଟମୀ ଲେଖାଯାଇଥାଏ। ଗୋମାତାଙ୍କ ପାଇଁ ସେହି ଅଷ୍ଟମୀରେ ପୂଜା କରାଯାଇଥାଏ, ଗୋମାତାଙ୍କର ପୂଜା ବନ୍ଦାପନା ଇତ୍ୟାଦି କରାଯାଇଥାଏ ଗୋପାଷ୍ଟମୀ। ଉକ୍ତ ଦିବସରେ ଇନ୍ଦିରା ଗାନ୍ଧୀ ବି ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ପୁଅ ରାଜୀବ ଗାନ୍ଧୀ ବି ମୃତ୍ୟୁବରଣ କରିଥିଲେ। ଇନ୍ଦିରା ଗାନ୍ଧୀଙ୍କୁ ଧର୍ମ ସମ୍ରାଟ ସ୍ୱାମୀ କରପାତ୍ରୀଜୀ ମହାରାଜ କହିଥିଲେ କି ଯେଉଁ ଘଟଣା ସେ ଘଟେଇଛନ୍ତି, ଯେଉଁଭଳି ଭାବରେ ସାଧୁସନ୍ଥଙ୍କୁ ସେ ମାରିଛନ୍ତି, ଏ ଘଟଣା ନା ସିଏ ନିଜେ କେବେ ଭୁଲିବେ ନା କାହାକୁ ଭୁଲିବାକୁ ଦେବେ। ତାଙ୍କର ଭବିଷ୍ୟତ ପିଢ଼ି, ଭବିଷ୍ୟତ ବଂଶଧର ଯିଏକି ଆମେ, ଆମମାନଙ୍କୁ ମଧ୍ୟ ଏ ବିଷୟରେ ଧର୍ମ ସମ୍ରାଟ ଜଣେଇବେ ବୋଲି ଇନ୍ଦିରା ଗାନ୍ଧୀଙ୍କୁ ସେଦିନ କହିଥିଲେ। ତେଣୁ ଆଜି ମୁଁ ମୋର କର୍ତ୍ତବ୍ୟ କରୁଛି, ଆପଣଙ୍କୁ ସେ ଘଟଣା ବିଷୟରେ ମୁଁ ଜଣେଇଦେଲି। ତତ୍ ସହିତ ଆପଣଙ୍କୁ ବର୍ତ୍ତମାନ ଆଉ ଗୋଟିଏ ଘଟଣା ବିଷୟରେ ମଧ୍ୟ ମୁଁ ଜଣେଇ ଦେଉଛି। ସେହି ଆନ୍ଦୋଳନର ପୁନରାବୃତ୍ତି ହେବାକୁ ଯାଉଛି। ଗୋମାତାଙ୍କୁ ସରକାର ରାଷ୍ଟ୍ରମାତା ଭାବରେ ଘୋଷଣା କରନ୍ତୁ, ଗୋହତ୍ୟା ବନ୍ଦ କରନ୍ତୁ, ଗୋମାଂସ ରପ୍ତାନୀ ବିଦେଶକୁ ବନ୍ଦ କରନ୍ତୁ, ଏହି ସମସ୍ତ ଦାବି ରଖି ବର୍ତ୍ତମାନ ମଧ୍ୟ ଶଙ୍କରାଚାର୍ଯ୍ୟ ଆନ୍ଦୋଳନ କରୁଛନ୍ତି। ଏଠି ଆପଣ ଦେଖିପାରୁଥିବେ ଗୋ କ୍ରାନ୍ତି ମଞ୍ଚ ଲେଖା ଅଛି। ଯେତେବେଳେ ପ୍ରୟାଗରାଜରେ ଆମର କୁମ୍ଭମେଳା ଚାଲିଥିଲା, ଠିକ୍ ସେହି ସମୟରେ ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ସେଠି ହୋମର ବ୍ୟବସ୍ଥା କରାଯାଇଥିଲା। କେବଳ ଗୋମାତାଙ୍କ ପାଇଁ ଏହି ହୋମ ଯଜ୍ଞ କରାଯାଇଥିଲା ଏବଂ ଶ୍ରଦ୍ଧାଳୁ ଯେଉଁମାନେ ସବୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇଥାନ୍ତି, ସେମାନଙ୍କର ଶିଷ୍ୟ ସମସ୍ତେ ମିଶିକି ଗୋମାତାଙ୍କ ପାଇଁ ପୂଜା କରିଥିଲେ ଏବଂ ସଂକଳ୍ପବଦ୍ଧ ହୋଇଥିଲେ କି ଗୋମାତାଙ୍କୁ ଆମେ ରାଷ୍ଟ୍ରମାତା ଯେମିତି ହେଲେ ଘୋଷଣା କରିବା ପାଇଁ ଅନୁରୋଧ କରିବୁ ସରକାରଙ୍କୁ ଏବଂ ଏଥିପାଇଁ ଗୋଟିଏ ଆନ୍ଦୋଳନ ମଧ୍ୟ ଆରମ୍ଭ କରିବୁ ଏବଂ ବର୍ତ୍ତମାନ ସେ ଆନ୍ଦୋଳନ ଆରମ୍ଭ ହୋଇସାରିଛି। କୁମ୍ଭମେଳା ସମୟରେ ସରକାରଙ୍କ ପାଖରେ ପ୍ରଥମେ ଦାବି ରଖାଯାଇଥିଲା ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା କରିବା ପାଇଁ। ତାପରେ ବର୍ତ୍ତମାନ ସବୁଆଡ଼େ ପଦଯାତ୍ରା ମଧ୍ୟ କରାଯାଉଛି। ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ, ଦୁଇ ଜଣ ଶିଷ୍ୟ, ଏଠି ଆପଣ ପଢ଼ିପାରିବେ, ଶଙ୍କରାଚାର୍ଯ୍ୟ ने ପଦଯାତ୍ରା को किया ରୱାନା। ଦୁଇ ଜଣ ଶିଷ୍ୟଙ୍କୁ ବର୍ତ୍ତମାନ ଭାରତ ସାରା ସବୁଆଡ଼େ ବୁଲିକି ସମସ୍ତଙ୍କୁ ଏ ଯେଉଁ ବାର୍ତ୍ତା ରହିଛି ଆମର ଗୋମାତାଙ୍କୁ ରାଷ୍ଟ୍ରମାତା ରୂପରେ ଘୋଷଣା କରିବା ପାଇଁ ଏବଂ ସରକାରଙ୍କ ପାଖରେ ଆମେ ଏସବୁ ଦାବି ରଖୁଛୁ, ଏକ ଆନ୍ଦୋଳନ ମଧ୍ୟ କରାଯିବ।
ଏ ବିଷୟରେ ବାର୍ତ୍ତା ଦେବା ପାଇଁ ତାଙ୍କ ଶିଷ୍ୟଙ୍କୁ ମଧ୍ୟ ପ୍ରେରଣ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ଏଇ ଦୁଇ ଶିଷ୍ୟ ସାଙ୍ଗରେ କିଛି ବି ସାମଗ୍ରୀ ନାହିଁ, ଖାଲି ସେମିତି ରାସ୍ତାରେ ଚାଲୁଛନ୍ତି, ଆପଣ ଦେଖିପାରୁଥିବେ। ଇଏ ଜଣେ ଶିଷ୍ୟ ଅଛନ୍ତି, ଯିଏକି ଆମର ପୁରୀ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ ଏବଂ ଜ୍ୟୋତିର୍ମଠର ଜଣେ ଶିଷ୍ୟ ଅଛନ୍ତି। ସେମାନେ ବର୍ତ୍ତମାନ ସବୁଆଡ଼େ ବାର୍ତ୍ତା ପ୍ରଚାର କରୁଛନ୍ତି। କୁମ୍ଭ ମେଳାରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଧର୍ମ ସଂସଦର ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ଧର୍ମ ସଂସଦରୁ ହିଁ ଗୋଟିଏ ଚିଠି ଲେଖିଥିଲେ ଶଙ୍କରାଚାର୍ଯ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ, ଯିଏକି ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି, ଏବଂ ତାଙ୍କୁ ଏକଥା ଜଣାଇ ଦେଇଥିଲେ କି ସେ କ୍ଷମା ପ୍ରାର୍ଥନା କରନ୍ତୁ, ଭାରତୀୟମାନଙ୍କୁ ସେ ଜାଣି ଜାଣି ଗୋମାଂସ ଭକ୍ଷଣ କରାଉଛନ୍ତି। ସେମାନେ ଜାଣିଛନ୍ତି କି ଭାରତୀୟମାନେ ଗୋମାଂସ ଭକ୍ଷଣ କରନ୍ତି ନାହିଁ, କିନ୍ତୁ ଆମେରିକାରେ ଖାଦ୍ୟରେ ଗୋମାଂସ ସେଠି ପରସା ଯାଉଛି, ଯାହା ଭାରତୀୟମାନେ ତାଙ୍କର ଅଜାଣତରେ ଖାଉଛନ୍ତି। ଶଙ୍କରାଚାର୍ଯ୍ୟ ହେଉଛନ୍ତି ହିନ୍ଦୁ ଧର୍ମର ଧର୍ମଗୁରୁ। ପ୍ରତ୍ୟେକ ହିନ୍ଦୁ ତାଙ୍କର ସନ୍ତାନ। ତେଣୁ ପ୍ରତ୍ୟେକ ପିତାମାତା ହୁଅନ୍ତୁ ବା ଗୁରୁ ହୁଅନ୍ତୁ, ନିଜ ସନ୍ତାନଙ୍କ ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ। ତେଣୁ ଶଙ୍କରାଚାର୍ଯ୍ୟଙ୍କର ପ୍ରଗାଢ଼ ବିଶ୍ୱାସ କି ଭାରତୀୟ ହିନ୍ଦୁମାନେ କେବେ ବି ଗୋମାଂସ ଭକ୍ଷଣ କରିବେ ନାହିଁ। ଜାଣି ଜାଣି ତାଙ୍କୁ ଅଜାଣତରେ ଏସବୁ ଦିଆଯାଉଛି। ଚିନ୍ତା କରନ୍ତୁ, ଯେମିତି ପିତାମାତା ଆମ ପାଇଁ ଚିନ୍ତା କରନ୍ତି, ଠିକ୍ ସେଇଭଳି ଭାବରେ ଆମ ଗୁରୁ ମଧ୍ୟ ଆମ ପାଇଁ ଚିନ୍ତା କରୁଛନ୍ତି। ଗୋମାତାଙ୍କ ଶରୀରରେ ଯେହେତୁ 33 ଗୋଟି ଦେବାଦେବୀ ବାସ କରନ୍ତି ବୋଲି ଆମର ବିଶ୍ୱାସ ରହିଛି, ତେଣୁ ଶଙ୍କରାଚାର୍ଯ୍ୟ ସରକାରଙ୍କୁ 33 ଦିନ ଦେଇଛନ୍ତି ଏବଂ 33 ଦିନ ଭିତରେ ସରକାର ତାଙ୍କର ନିଷ୍ପତ୍ତି ଶୁଣେଇବେ। 33 ଦିନ ଭିତରେ ଯଦି ସରକାର ତାଙ୍କର କୌଣସି ନିଷ୍ପତ୍ତି ନ ଶୁଣେଇଲେ, ତାହେଲେ 17 ମାର୍ଚ୍ଚରେ ଦିଲ୍ଲୀରେ ସରକାରଙ୍କୁ ଘେରାଉ କରାଯିବ ବା ପୁଣି ଥରେ ଆନ୍ଦୋଳନ ହେବ। ଏବଂ ଏହି ଆନ୍ଦୋଳନ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣେଇଛି। କେବଳ ମୋର କର୍ତ୍ତବ୍ୟ ଥିଲା ଜଣେଇବା। ଯେଉଁମାନେ ଗୋମାତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ନିଜ ଧର୍ମକୁ ଭଲ ପାଆନ୍ତି ଏବଂ ନିଜ ଧର୍ମର ଧର୍ମଗୁରୁଙ୍କୁ ସମ୍ମାନ ପ୍ରଦାନ କରନ୍ତି, ସେମାନେ 17 ମାର୍ଚ୍ଚରେ ଦିଲ୍ଲୀରେ ଶଙ୍କରାଚାର୍ଯ୍ୟଙ୍କ ସହିତ ନିଶ୍ଚୟ ଯୋଗ ଦେବେ। ସରକାରଙ୍କ କଥାରେ ଉଠବସ ହେଉଥିବା ସରକାରଙ୍କର ଚାଟୁକାର କୈଳାସାନନ୍ଦ ଗିରିଙ୍କର ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ସେ କହୁଥିଲେ କି ବଡ଼ ଲୋକମାନେ ଆମ ସହିତ ଯୋଡ଼ି ହେଲେ ଆମର ମାନେ ପରମ୍ପରାଟା ଆଗକୁ ଯିବ, ଆମର ଟଙ୍କା ପଇସା ଆସିବ, ତେଣୁ ବଡ଼ ଲୋକ ତାଙ୍କୁ ଦରକାର। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ସଭା ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ମହିଳାମାନେ କଳସ ରଖିଛନ୍ତି ମସ୍ତକ ଉପରେ, ଏ ମହିଳାମାନେ କୌଣସି ପ୍ରକାର ଧନୀ ମହିଳା ନୁହନ୍ତି। ଧନୀ ହୁଅନ୍ତୁ, ଦରିଦ୍ର ହୁଅନ୍ତୁ, ସମସ୍ତ ହିନ୍ଦୁ ସନାତନ ଧର୍ମରେ ଯିଏ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତେ ଶଙ୍କରାଚାର୍ଯ୍ୟଙ୍କର ନିଜର, କାହିଁକିନା ସିଏ ହିଁ ହେଉଛନ୍ତି ଆମର ଧର୍ମଗୁରୁ। 7 ନଭେମ୍ବର 1966 ମସିହାରେ ଧର୍ମ ସମ୍ରାଟ ସ୍ୱାମୀ କରପାତ୍ରୀଜୀ ମହାରାଜ ଆନ୍ଦୋଳନ କରିଥିଲେ ଏବଂ ପ୍ରତିବଦଳରେ ସେ ସମୟର ଶାସିକା ଇନ୍ଦିରା ଗାନ୍ଧୀ ତାଙ୍କୁ ଗୁଳି ଦେଇଥିଲେ, ସାଧୁ ସନ୍ଥଙ୍କ ଜୀବନ ନେଇଯାଇଥିଲେ ଏବଂ ଗୋମାତାଙ୍କୁ ମଧ୍ୟ ହତ୍ୟା କରିଥିଲେ। ତାହାର ଫଳ ଇନ୍ଦିରା ଗାନ୍ଧୀ ଭୋଗିଛନ୍ତି କି ନାହିଁ, ତାହା ଆପଣମାନେ ବିଚାର କରିକି ନିଶ୍ଚୟ କହିବେ। ବର୍ତ୍ତମାନ ଗୋମାତାଙ୍କର ସୁରକ୍ଷା ପାଇଁ, ଗୋମାତାଙ୍କର ଜୀବନ ପାଇଁ, ଆମ ମା ପାଇଁ ପୁଣି ଥରେ ଆନ୍ଦୋଳନ କରାଯାଉଛି। ବର୍ତ୍ତମାନର ସରକାର ମୋଦି ସରକାର। ଦେଖିବା ମୋଦିଜୀ କ'ଣ ଦେଉଛନ୍ତି, ଗୁଳି ନା ଆମର ଆନ୍ଦୋଳନକୁ ସ୍ୱୀକୃତି? ଈଶ୍ୱରଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କି ଗୁଳି ନ ଦିଅନ୍ତୁ। ଆନ୍ଦୋଳନକୁ ଯଦି ସ୍ୱୀକୃତି ନ ଦେବେ, ତାହେଲେ ବିଦା କରିଦେବେ, ସାଧୁସନ୍ଥମାନଙ୍କୁ ଖାଲି ହାତରେ ଫେରେଇ ଦେବେ, କିନ୍ତୁ ଗୁଳି ନ ଦିଅନ୍ତୁ। ଏତିକି ତାଙ୍କ ପାଖରେ ହାତ ଯୋଡ଼ିକି ମୋର ଅନୁରୋଧ। ଆମେ ତ ବହୁତ ଛୋଟ ଲୋକ, ତେଣୁ ଆମ କଥା ସରକାରଙ୍କ ପାଖରେ ପହଞ୍ଚି ପାରିବ କି ନାହିଁ ଜଣା ନାହିଁ। କିନ୍ତୁ ସରକାରଙ୍କର କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ହୁଏତ ଆମ କଥା ପହଞ୍ଚିଯିବ। ଯଦି ସେମାନେ ଦୟାକରି ଆପଣଙ୍କ ସରକାରଙ୍କ ପାଖରେ ଏ କଥାଟିକୁ ପହଞ୍ଚେଇ ଦେବେ କି ସାଧୁସନ୍ଥମାନଙ୍କୁ ଗୁଳି କରିକି ହତ୍ୟା କରିବେ ନାହିଁ, ଦୟାକରି ତାଙ୍କୁ ସସମ୍ମାନେ ଫେରେଇ ଦେବେ, କିନ୍ତୁ ଗୁଳି କରି ହତ୍ୟା କରିବେ ନାହିଁ। ପୁନର୍ବାର ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଅବସ୍ଥା ହେଇଛି, ଯାହା ସେ ଭୋଗୁଛନ୍ତି, ସେସବୁ ଭୋଗିବା ପାଇଁ ନିଜ ପାଇଁ ରାସ୍ତା ବିଲକୁଲ ଖୋଲିବେ ନାହିଁ। ଏହି ଆନ୍ଦୋଳନରୁ ସ୍ପଷ୍ଟ ଜଣାପଡ଼ିଯିବ କି କେଉଁ ସରକାର ବାସ୍ତବରେ ହିନ୍ଦୁମାନଙ୍କର ସରକାର। ଆଶା କରୁଛି ଏସବୁ ତଥ୍ୟ ଆପଣମାନଙ୍କର କାମରେ ନିଶ୍ଚୟ ଆସିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।